ମୁଁ ଶଙ୍ଖା ସିନ୍ଦୁର ଲଗେଇଥିଲି ବୋଲି ମୋତେ ବାବା ମା 2 ଜଣ ମିଶି ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ। ସିନ୍ଦୁର ପୋଛି ମୋତେ ଧଳା ଶାଢ଼ୀ ପିନ୍ଧିଦେଲେ ପିନ୍ଧିବା ପାଇଁକା। ଆଉ ବହୁତ କଷ୍ଟରେ ମୁଁ ଆଜି ବାହାରିକି ଆସିଛି।
ବହୁଦିନ ପରେ ସ୍ୱାମୀ ସ୍ତ୍ରୀ ଆଜି ଏକାଠି ହେଲେ। ଦିନେ ପ୍ରେମ କରି ଜୀବନ ସାରା ହାତ ଧରାଧରି ହୋଇ ରହିବେ ବୋଲି ଶପଥ ନେଇଥିଲେ, କିନ୍ତୁ ଏମିତି କିଛି ଘଟିଥିଲା, ଦୁଇ ଜଣ ଦେଖୁ ଦେଖୁ ଅଲଗା ହୋଇଯାଇଥିଲେ। ଆଉ ଏବେ ପୁଣି ଜନ୍ମ ହୋଇଥିବା ଝିଅକୁ ଧରି ସ୍ୱାମୀ ପାଖକୁ ଫେରିଛନ୍ତି ପ୍ରେମିକା।
ଆଜ୍ଞା, ମୁଁ ତ ତାକୁ ରଖିଥାନ୍ତି, ସେଥିପାଇଁ କିଛି ଇଏ ନାହିଁ। କୋର୍ଟରେ ବି ହେଇଥିଲେ ମୁଁ ବି ତାକୁ ଆଣିବା ପାଇଁ ରାଜି, ସେଥିରେ କିଛି ଅସୁବିଧା ନାହିଁ।
ଏହା ପୂର୍ବରୁ ଆପଣଙ୍କ ନାଁରେ ବହୁତ କେସ୍ ଅଛି, କ'ଣ କହିବେ ସେ ବିଷୟରେ?
କେସ୍ ତ ମୋ ସ୍ତ୍ରୀ ଦେଇଛି, ସେଟା ସତ କି ମିଛ ତାକୁ ପଚାରନ୍ତୁ।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ସାଂସାରିକ ବନ୍ଧନରେ ବାନ୍ଧି ହୋଇଥିଲେ ମୋନାଲିସାଙ୍କ ସହିତ ଅଭିଜିତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ କାରଣରୁ ସେମାନେ ଅଲଗା ହୋଇ ରହୁଥିଲେ, ଆଉ ମିଳନ ହୋଇପାରିନଥିଲା। କିନ୍ତୁ ଆଜି ସେମାନଙ୍କର ବହୁଦିନ ପରେ ମିଳନ ହୋଇଛି। ହଁ ଆଜ୍ଞା, ବଡ଼ପଡ଼ା ଗାଁର ମୋନାଲିସା ଆଉ ଅଭିଜିତ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, ଆଉ ତାଙ୍କର ଗୋଟିଏ କୁନି ଝିଅ ମଧ୍ୟ ଅଛି। ହେଲେ ପାରିବାରିକ କଳହ କାରଣରୁ ମୋନାଲିସା ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ପାରିବାରିକ କଳହ ଘରୁ ଯାଇ ଥାନାରେ ପହଞ୍ଚିଥିଲା। ଆଉ ବଧୂ ନିର୍ଯାତନା ମାମଲାରେ ଆଇନର କାଠଗଡ଼ାକୁ ଅଭିଜିତଙ୍କ ପରିବାର ଲୋକଙ୍କୁ ଟାଣି ନେଇଥିଲେ ମୋନାଲିସାଙ୍କ ବାପଘର ଲୋକେ।
ତାଲା ପକେଇକି ରଖିଥିଲେ, ମୋତେ ଘରୁ ବାହାର କରିବାକୁ ଦଉନଥିଲେ। ମୁଁ ଶଙ୍ଖା ସିନ୍ଦୁର ଲଗେଇଥିଲି ବୋଲି ମୋତେ ବାବା ମା 2 ଜଣ ମିଶି ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ। ସିନ୍ଦୁର ପୋଛି ମୋତେ ଧଳା ଶାଢ଼ୀ ପିନ୍ଧିଦେଲେ ପିନ୍ଧିବା ପାଇଁକା। ଆଉ ବହୁତ କଷ୍ଟରେ ମୁଁ ଆଜି ବାହାରିକି ଆସିଛି।
ତେ ମୋନାଲିସା ନିଜ ସ୍ୱାମୀଙ୍କ ପକ୍ଷ ନେଇ ନିଜ ବାପଘର ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବେ ଆଣିଛନ୍ତି। ମୋନାଲିସା ଆହୁରି କହିଛନ୍ତି, ମୋ ବାପା ମୋତେ ଘରେ ବନ୍ଦ କରି ରଖିବା ସହିତ ମୋତେ ଡରାଇ ଧମକାଇ ହାତରୁ ଚୁଡ଼ି ଆଉ ମଥାରୁ ସିନ୍ଦୁର ପୋଛିଦେବା ପାଇଁ କହୁଥିଲେ, ଆଉ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରୁଥିଲେ, କିନ୍ତୁ ମୁଁ କିଛି ଶୁଣିନଥିଲି। ଆଉ ଆଜି ବାରିପଟ କବାଟ ଖୋଲିବାରୁ ବାପାଙ୍କ ଆଡ଼ୁଆଳରେ ମୁଁ ମୋର 1.5 ବର୍ଷର ଝିଅକୁ ଧରି ଏଭଳି ସ୍ୱାମୀ ପାଖକୁ ଦୌଡ଼ି ଆସିଛି। ମୁଁ କୌଣସି କେସ୍କୁ ଯିବାକୁ ଚାହୁଁନି, ମୋତେ ମୋ ଶ୍ୱଶୁର ଘରେ ମୋ ସ୍ୱାମୀଙ୍କ ପାଖରେ ଶାନ୍ତିରେ ରହିବାକୁ ଦିଅ।
ଆଉ ବହୁତ କଷ୍ଟରେ ମୁଁ ଆଜି ବାହାରିକି ଆସିଛି। ଏବେ ଶାଶୁ ଶ୍ୱଶୁରଙ୍କ ସହିତ ରହିବାକୁ ଚାହୁଁଛି।
ତେବେ ଏପଟେ ଦେଖିପାରୁଥିବେ, ଶ୍ୱଶୁର ମଧ୍ୟ ସିଧା ସିଧା କହିଛନ୍ତି, ମୁଁ କାହାର କିଛି କରିନି, ମୋ ଘରେ ମୋ ବୋହୂକୁ ରହିବାକୁ ଦିଆଯାଉ।
ପକେଇଛନ୍ତି, ଆମେ ବି ମଧ୍ୟ ବେଲ୍ ହେଇସାରିଛୁ। ତେଣୁ ମୁଁ ଚାହୁଁଛି ଯେ ଆକୁ ପ୍ରଶାସନ ସେ ବୋହୂକୁ ଡାକି ତାର ସତ୍ୟାସତ୍ୟ କେତେ ସତ୍ୟାସତ୍ୟ ଏ କଥାର ତାର ବିଚାର କଲେ ଆମେ ଟିକେ ଚିରଉପକୃତ ହେବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।